ଉଦଳା ରେ ମିଳୁଛି ଜାଲ ସାର୍ଟିଫିକେଟ। ସାର୍ଟିଫିକେଟ ସାଙ୍ଗେ ସାଙ୍ଗେ ଯଦି ଦରକାର, ତେବେ ସହଜରେ ଟଙ୍କା ଦେଲେ ମିଳିପାରୁଛି ସାର୍ଟିଫିକେଟ। ତାହା ପୁଣି ରେସିଡେଣ୍ଟ ସାର୍ଟିଫିକେଟ କିମ୍ବା ଜାତି ପ୍ରମାଣପତ୍ର। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଉଦଳାରେ ମାଳ ମାଳ ଜାଲ ସାର୍ଟିଫିକେଟ ମିଳୁଥିବାର ପ୍ରମାଣିତ ହୋଇଛି। କଲେଜରେ ଆଡ଼ମିସନ୍ ସମୟରେ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ଜରୁରୀ ହେବାରୁ ସେ ତାହା ସାଙ୍ଗରେ ନେଇ କଲେଜରେ ପହଞ୍ଚିଥିଲେ। ହେଲେ ସେଠାରେ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ଜାଲ ଥିବା ଜାଣିବାକୁ ପାଇଥିଲେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ଜାଲ ସାର୍ଟିଫିକେଟ କିପରି ଉଦଳାରେ ମିଳୁଛି, ତାହାର କିଛିଟା ଗୁମର ଫିଟିବାରେ ଲାଗିଛି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଇଏ ଆମେ ଆପ୍ଲାଏ କରିଥିଲେ ସେ ଉଦଳା କଚେରୀ, ସେ ଖଦିରାମ ମୁହରୋଡ଼ ପାଖରେ। ସେ ସବୁ ସେ କହିଲେ, ଆଜ୍ଞା, କିସ କିସ ଡକୁମେଣ୍ଟ ଦରକାର? ପାଟା ଜେରକ୍ସ, ପାଉତି ଜେରକ୍ସ ଆଉ ଇଏ ଭୋଟ, ଆଧାର ପରିଚୟ ପତ୍ର। ସେଇଗୁଡ଼ା ଦେଇ ସାରିଲା ପରେ ଆଉ କହିଲେ, ହଉ, 8 ଦିନ ଭିତରେ ଆସିବୁ। ଆଉ ସେଇଠି 200 ଟଙ୍କା ନେଲା।
କେତେ ଟଙ୍କା ନେଲା? ତାପରେ ଆସିଲା ଯେତେବେଳେ ସାର୍ଟିଫିକେଟଟା କ'ଣ ବାହାରିଲା?
ସାର୍ଟିଫିକେଟ ତ ଜାଲି ସାର୍ଟିଫିକେଟ ବାହାରିଲା।
କାହା ନାଁରେ ବାହାରିଲା?
ସେଇ ସୁନାରାମ ସୋରେନ, ସୀତା ସୋରେନ।
ଆଚ୍ଛା, ଏଇ ବାବଦରେ କେଠି ଜଣେଇଛ ଯାଇକି?
ଯାଇକି ତହସିଲ ଅଫିସର।
ଆଉ?
ଆଉ ଥାନା।
ଥାନାରେ ଜଣେଇଛ?
ହଁ।
ଏଇଟା କିଏ ଦେଲା ତମକୁ ଜାଲ ସାର୍ଟିଫିକେଟଟା?
ସେ ଖଦିରାମ ସୋରେନ।
ସେ କିଏ?
ସାର୍ଟିଫିକେଟ୍ ସାର୍ ଜାଲି ବାହାରିଲା।
କୋଉଠି ଆପ୍ଲାଏ କରିଥିଲ? କି ସାର୍ଟିଫିକେଟ?
ସାର୍, ଆପ୍ଲାଏ କରିଥିଲେ ଇନକମ୍ ଆଉ ରେସିଡେଣ୍ଟ ଏଇ ଖୁଦିରାମ ସୋରେନ ପାଖକୁ। ବାପା ଯାଇଥିଲେ, ଦେଇକି ସେମାନେ କହିଲେ, ଖୁଦିରାମ ସୋରେନ କହିଲେ ଯେଉଁ ଆଧାର କାର୍ଡ଼, ପଟ୍ଟା ଜେରକ୍ସ, ପାଉତି, ଫଟୋ ଏସବୁ ନେଇ ଆସ। ଦେଇକି ସେମାନେ ବାପା ନେଇକି ଗଲେ, ତାଙ୍କ ପାଖରୁ ଦାଖଲ କଲେ ଯେ ସେମାନଙ୍କୁ କହିଲେ ଏଇ ଯେଉଁ ସପ୍ତାହ ଭିତରକୁ ଆସ। ଦେଇକି ସେମାନେ ଗଲେ, ସେମାନେ 4 ଦିନ ପରେ ସେଇଟା ବାହାରିଦେଲେ। ଯେ ସେ ଆଣିଲା ପରେ ମୁଁ କଲେଜକୁ ନେଇଗଲି, ସେମାନେ ସ୍କାନ୍ କଲେ, ଜାଣିପାରିଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲି।
କାହା ନାଁରେ ବାହାରିଲା ସେ ସାର୍ଟିଫିକେଟ?
ଏଇ ଯେଉଁ ରୂପାଇ ସୋରେନ।
ଆଚ୍ଛା, ଏଇଟା କୋଉଠୁ ଆଣିଥିଲ ସାର୍ଟିଫିକେଟଟା?
ଖୁଦିରାମ ସୋରେନ ତାଙ୍କ ପାଖକୁ।
ତାଙ୍କ